ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏହି ଯୋଜନା କେତେ ଫଳପ୍ରଦ ହେଉଛି ତାହାର ସଠିକ ତଥ୍ୟ ଖୋଦ୍ ସରକାରଙ୍କ ପାଖରେ ନଥିବ। ଏହାର ଏକ ସ୍ପଷ୍ଟ ଉଦାହରଣ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ତାଳଦା ପଞ୍ଚାୟତର ବିଦୁଲତା ସ୍ୱାଇଁଙ୍କ ପରିବାରରେ ଦେଖିବାକୁ ମିଳିଛି। ବିଦୁଲତା ସ୍ୱାଇଁଙ୍କ ଜୀବନ ଏତେ ସଂଘର୍ଷମୟ, ନ ଦେଖିଲେ ବିଶ୍ୱାସ କରିହେବନି। ବୟସ ପାଖାପାଖି 62। ତାଙ୍କ ସଂସାର କହିଲେ ରୋଗାଗ୍ରସ୍ତ ସ୍ୱାମୀ ବାବାଜୀ ସ୍ୱାଇଁ ଓ ବିବାହିତା ଝିଅ ସସ୍ମିତା ସ୍ୱାଇଁ। ସବୁକିଛି ଠିକ୍ ଚାଲିଥିଲା, ମାତ୍ର ଆଜକୁ ପ୍ରାୟ ଏକ ବର୍ଷ ହେବ ହଠାତ୍ ଦିନେ ବିଦୁଲତାଙ୍କ ପାରାଲିସିସ୍ ହେବା ଯୋଗୁଁ ବିଛଣାରେ ପଡ଼ିଲେ। ଏହା ସହ ସ୍ୱାମୀ ବାବାଜୀ ମଧ୍ୟ ଟିବି ରୋଗରେ ଆକ୍ରାନ୍ତ ହେଲେ। ଏହା ଉପରେ ବୋଝ ଉପରେ ନଳିତା ବିଡ଼ା ପରି ସ୍ୱାମୀ ପରିତ୍ୟକ୍ତ ହେଇ ଝିଅ ଘରେ ରହିଲା। ଏହି ସମୟରେ ବାତ୍ୟା ଫନି ତାଙ୍କ ଉପରେ ଦାଉ ସାଜିଲା। ଫନିରେ ତାଙ୍କ ଝାଟିମାଟି ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଏବେ ସେ ପର ହାତ ଟେକାରେ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ରହୁଛନ୍ତି।
ସେ ଯିଏ ଆମର ରାଜୀବ ସେବା କେନ୍ଦ୍ରରେ ଅଛନ୍ତି, ସେ ହେଉଛନ୍ତି ବିଦ୍ୟୁତଲତା ସ୍ୱାଇଁ। ତାଙ୍କର ବାପା ମା' ମରିଯାଇଛନ୍ତି। ତାଙ୍କ ସ୍ୱାମୀ, ତାଙ୍କର ଭାଇ ନାହାନ୍ତି, ସ୍ୱାମୀ ଏଠି ଘର ଜୋଇଁ ଅଛନ୍ତି। ଫନି ମହାବାତ୍ୟା ଆଗରୁ ସିଏ ନିରାଶ୍ରୟ, ପଲିଥିନ୍ ଟାଣି ରହୁଥିଲେ। ଫନି ବାତ୍ୟାରେ ସେଇ ଯେଉଁ ପୁରୁଣା ଝାଟିମାଟି କାନ୍ଥ ଥିଲା, ପଲିଥିନ୍ ଥିଲା, ସେ ଉଡ଼ିଯାଇଛି। କେନ୍ଦ୍ର ଯେହେତୁ କୌଣସି କାର୍ଯ୍ୟରେ ଲାଗୁନାହିଁ, ରଖିଛନ୍ତି। ତାଙ୍କର ୱାନ୍ ସାଇଡ଼୍ ବ୍ରେନ୍ ପାରାଲିସିସ୍। ତାଙ୍କ ସ୍ୱାମୀ ମଧ୍ୟ ଅକ୍ଷମ। ତାଙ୍କର ସାନ ଝିଅ ଯିଏ ଦ୍ୱିତୀୟ ବିବାହ କରିଥିଲେ ପାରାଦ୍ୱୀପରେ, ତାଙ୍କ ସ୍ୱାମୀ ମଧ୍ୟ ଛାଡ଼ି ଦେଇଛନ୍ତି। ସେ ଝିଅ ଏବଂ ଝିଅର ଗୋଟିଏ ପୁଅ, 3 ବର୍ଷର ପୁଅ ତାଙ୍କ ପାଖରେ ଅଛି, ଯେ ଦୈନିକ ଖାଦ୍ୟ ତାଙ୍କ ପାଖରେ ନାହିଁ।
ଗୋଟିଏ ପଟେ ଜୀବନ ପାଇଁ ସଂଘର୍ଷ ଓ ଅନ୍ୟପଟେ ପ୍ରଶାସନ ଅଣଦେଖା ତାଙ୍କ ମନୋବଳକୁ ଦୁର୍ବଳ କରିଛି। ଫନିକୁ ବିତିଲାଣି 9 ମାସ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଞ୍ଚାୟତ ପ୍ରତିନିଧିଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ କୌଣସି ଲୋକଙ୍କ ପାଦ ପଡ଼ିନାହିଁ ବିଦୁଲତାଙ୍କ ଘରେ। କୌଣସି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି। ଏମିତିକି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଠୁ ତାଠୁ ମାଗି ଯାଚି ମେଡିକାଲ ଯାଇଥିଲେ ମଧ୍ୟ ସରକାରୀ ସ୍ୱାସ୍ଥ୍ୟ ବୀମା ତାଙ୍କ ପାଇଁ ସାତ ସପନ। ସରକାରଙ୍କ ବିଭିନ୍ନ ଯୋଜନା କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତ ବାବାଜୀ ସ୍ୱାଇଁ।
ଘର ଦ୍ୱାର ନାହିଁ ବୋଲି ଗାମଲା ରଖିଛନ୍ତି ଆଉ।
ଘର କୋଉଠି? ଫନି ବାତ୍ୟାରେ ଘର ଥିଲା?
ହଁ, ଘର ଭାଙ୍ଗିଗଲାଣି।
ବାତ୍ୟାରେ କିଛି ସାହାଯ୍ୟ ପାଇନଥିଲେ?
ନା, ସେ ଚାଉଳ ବସ୍ତାଏ ଟଙ୍କା 2000, ଘର ଭଙ୍ଗା ମିଳିନି। ଚଳିଲେ ସେ ଦୁଃଖରେ ଚଳୁଛୁ, ଦିନେ ଖାଇଲେ ଦିନେ ନାହିଁ। ଆଉ କ'ଣ ଚାଉଳ ଗଣ୍ଡା ମିଳେ ବାପା, ଏ ଚାଉଳ ମିଳେ, ଏମିତି ତ ଚଳୁଛୁ। ଆଉ ନବୀନ ପଟ୍ଟନାୟକ ଏଠି ଏତେ ରୋଗ ବେମାର ପାଇଁ ହେଇଗଉଛି, ମୋତେ ଟିକେ କିଏ ସାହାଯ୍ୟ କଲା ରୋଗ ବେମାର ପାଇଁ? କିଛି ନାହିଁ ରେ ବାପା। କ'ଣ କରିବେ ଏମାନେ? ସିନା ତାଙ୍କୁ ଜଣେଇଲେ ସେ କରିବେ। ଏମାନେ ତ ଜଣଉନାହାନ୍ତି, ଦୁଃଖରେ ଦୁଃଖୀ ପଡ଼ିଛି ବୋଲି କେହି କହୁନାହାନ୍ତି। ସିଏ କ'ଣ କରିବେ? ସିଏ କ'ଣ ଏଠି ଆସି କରିବେ?
ଯେଉଁଠି ରାଜ୍ୟ ସରକାର ସମସ୍ତଙ୍କୁ ମୋ ପରିବାରର ସଦସ୍ୟ କହୁଛନ୍ତି, ସେ ପରିବାରର ବିଦୁଲତା ସ୍ୱାଇଁ କ'ଣ ଏକ ମେମ୍ବର ନୁହନ୍ତି? ଆଜିକୁ 9 ମାସ ହେବ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଅସହାୟ ଅବସ୍ଥାରେ ଥିବା ବିଦୁଲତା ସମ୍ପର୍କରେ ସରକାରଙ୍କ ପାଖରେ କ'ଣ ସୂଚନା ନାହିଁ? ବାବାଜୀ ସ୍ୱାଇଁ ଏକ ଗରିବ ଦିନ ମଜୁରିଆ ହୋଇଥିବାରୁ ତାର କ'ଣ କରୁଣ ଚିତ୍କାର ସରକାରୀ ବାବୁଙ୍କ କାନରେ ବାଜୁନି? ଚେଇଁ ଶୋଇଥିବା ପ୍ରଶାସନିକ ଅଧିକାରୀଙ୍କ ନିଦ କେବେ ଭାଙ୍ଗିବ ଓ ବିଦୁଲତା ପରିବାର ପ୍ରତି ଆଶାବାଡ଼ି ସାଜିବ, ତାହା ଦେଖିବାକୁ ବାକି ରହିଲା।